ମୁଁ ପନିପରିବା ନୁହଁ, ତାପରେ ବି ମୋତେ ବଛାଯାଏ। କିଏ କୁହେ ଟିକେ ଗୋରି ହେଇଥିଲେ ଭଲ ହେଇଥାନ୍ତା, ଆଉ କିଏ କୁହେ ଟିକେ ନାକଟା ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେତେବେଳେ ମୁଁ ଗୋଟିଏ ଅନ୍ୟ ଘରେ, ମାନେ ପର ଘରେ ପାଦ ଦିଏ, ସେତେବେଳେ ମୋତେ କୁହନ୍ତି ଯେ ଇଏ ହେଉଛି ଆମ ଘରେ ଲକ୍ଷ୍ମୀ, ଆଜି ଆମ ଘରେ ଲକ୍ଷ୍ମୀଙ୍କର ପାଦ ପଡ଼ିଛି। ବାହାଘରର କିଛି ଦିନ କାଳ ଗଡ଼ିଯାଏ ଆଉ ସମସ୍ତେ ଖୁସି ଥାଆନ୍ତି। କିନ୍ତୁ ଯେତେବେଳେ ମୋର ସନ୍ତାନଟି ନ ହୁଏ ନା, ସେତେବେଳେ ମୋତେ କହିଦିଅନ୍ତି ଇଏ ଗୋଟେ ବୋହୂଟା ଗୋଟେ ଅଲକ୍ଷଣୀଟା। ଭଲ କଥା, ମୋ ଜୀବନରେ ସଂଘର୍ଷ ଆସେ, ମୋ ଜୀବନରେ ବିପଦ ଆସେ, ମୋ ଜୀବନରେ ସମସ୍ୟା ମଧ୍ୟ ଆସେ। ଛୁଆଟିଏ ହୁଏ, ଆଉ ଯେତେବେଳେ ପୁଅଟିଏ ହୁଏ ନା, ସେତେବେଳେ ମିଠା ବାଣ୍ଟନ୍ତି ଏବଂ ସେତେବେଳେ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ଯେତେବେଳେ ଝିଅଟି ହୁଏ ନା, ସେତେବେଳେ ମୋ ଶାଶୁଟି ଆଗ ନାକଟାକୁ ମୋଡ଼ିଦିଏ। କିନ୍ତୁ କ'ଣ କରିବି, ତାପରେ ବି ମୋତେ ବଞ୍ଚିବାକୁ ହୁଏ, କାରଣ ମୁଁ ବିବାହ କରି ମୁଁ ଗୋଟେ ପର ଘରକୁ ଆସିଛି, ନିଜର ବୋଲି ଭାବିଛି। ସତ କଥା ହେଲା, ଆହୁରି କିଛି ଦିନ କାଳ ଗଡ଼ିଯାଏ, ସେ ପୁଅ ଝିଅମାନେ ବଡ଼ ହେଇଯାଆନ୍ତି। ଯଦି ଭଲ କରନ୍ତି, କିଏ କୁହେ ଇଏ ହେଉଛି ମୋ ନାତି, ଇଏ ହେଉଛି ମୋ ନାତୁଣୀ, କିଏ କହୁଛି ଏ ମୋ ପୁଅ, କିଏ ହେଉଛି ଏ ମୋ ଝିଅ। ସମସ୍ତେ ଅନେକ ଖୁସି ହେଇଯାଆନ୍ତି। ଏ ଖୁସି ଏ ଦୁଃଖ ଭିତରେ ମୋ ଜୀବନ ପାଇଁ ପୁଣି ସମସ୍ୟା ଆସିଯାଇଥାଏ। ଯଦି କିଛି ସେ ପୁଅ ଝିଅମାନେ ଭୁଲ କରନ୍ତି, ସେତେବେଳେ ମୋତେ କୁହାଯାଏ ଯେ ଏଇ ମା ପାଇଁ ଏଇ ପିଲାମାନେ ଅବାଟକୁ ଚାଲିଗଲେ। ସେଇ ଶାଶୁଘରେ ମୋର ବହୁତ ଦିନ କାଳ ଗଡ଼ିଯାଏ, ବୟସ ହେଇଯାଇଥାଏ। ଆଉ ଯେତେବେଳେ ବହୁତ ବୟସ ହେଇଯାଇଥାଏ ନା, ମୋ ସ୍ୱାମୀଟି ମଧ୍ୟ ଆଗ ଚାଲିଯାଏ। ସେତେବେଳେ ମୋତେ କୁହନ୍ତି ଇଏ ଗୋଟେ ଅଲକ୍ଷଣୀଟା, ଇଏ ଗୋଟେ ଅଶୁଭ। ଆଉ ଶୁଭ କାର୍ଯ୍ୟରେ କେହି ମୋତେ ଯୋଗ ଦେବା ପାଇଁ କୁହନ୍ତି ନାହିଁ, ମୋତେ ସବୁଥିରେ ବାରଣ କରନ୍ତି ଏବଂ ମୋତେ କୁହନ୍ତି ଯେ ଇଏ ହେଉଛି ଅଶୁଭ, ମୁଁ କାଳେ ଶୁଭ ନୁହଁ। ସତ କଥା କହିଲେ ବାପା ମା' ମାନେ, ମୋର ଯୁବପିଢ଼ିମାନେ, ମୋର ଆଜିର ପ୍ରତିଟି ଯୁବପିଢ଼ିମାନଙ୍କୁ ଏଇ କଥା ନିବେଦନ କରିବି, ଯେଉଁ ପୃଥିବୀରେ ସୁନିତା ୱିଲିୟମ୍ସ ଜଣେ ଝିଅଟିଏ ହେଇ ମଧ୍ୟ ସିଏ ଯାଇକି ମହାକାଶରୁ ଯାଇକି ଫେରିପାରୁଛି, ଯିଏ ଆମକୁ ନୂଆ ଦିଗ୍ଦର୍ଶନ, ନୂଆ ପଥ ଦେଖାଇ ପାରୁଛି, ଯେଉଁ ନାରୀ, ଯେଉଁ ମା, ଆମେ ଯିଏ ବି ଜନ୍ମ ହେଇତେ ଜଣେ ମାଆଙ୍କ ଠାରୁ, ଜଣେ ନାରୀଙ୍କ ଠାରୁ, ଆଉ ସେଇ ନାରୀଙ୍କୁ ମଧ୍ୟ କୁହାଯାଉଛି ଅଲକ୍ଷଣୀ। ଏ ଅନ୍ଧବିଶ୍ୱାସ ଭିତରେ ଆମେ ଯଦି କାଳାତିପାତ କରିବା, ପତିହରା ମାଆମାନଙ୍କୁ ଆମେ ସମ୍ମାନ ନ ଦେବା, ସେତେବେଳେ ଏ ସମାଜ ଧୀରେ ଧୀରେ ତଳକୁ ଚାଲିଯାଏ। ଏଇଥିପାଇଁ ଆପଣମାନଙ୍କୁ କହୁଛି, ଜଣେ ବ୍ରାହ୍ମଣୀ ମାଆଟିଏ ସେ ମୋତେ କହିଲେ ଯେ ମୁଁ ଯାଇଥିଲି ବାୟା ଗୋଟେ ଜାଗାକୁ, ସେଠାରେ ଯେତେବେଳେ ଏକାଦଶ କାର୍ଯ୍ୟ ଚାଲିଥାଏ ମୋତେ କେହି ଛୁଇଁଲେ ନାହିଁ। ମୋତେ କହିଲେ ଏକୁ ଛୁଇଁଲେ ଆମ ପତି ଚାଲିଯିବ, କାରଣ ଏକୁ ଛୁଇଁଲେ ବହୁତ ଅଶୁଭ ହେବ। ମୋତେ ବହୁତ ଦୁଃଖ ଲାଗିଥିଲା। ସତ କଥା ହେଲା, ଏ ମାଆଙ୍କର, ଗୋଟିଏ ମାଆଙ୍କର କଥା ନୁହଁ, ଇଏ ହେଉଛି ଅନେକ ମାଆମାନଙ୍କର କଥା। ଆଶା କରିବି ଏବଂ ନିବେଦନ କରିବି, ବିଜ୍ଞାନରେ ଆମେ ଉର୍ଦ୍ଧ୍ୱକୁ ଯାଇଛେ, ସେଇଭଳି ଭାବରେ ମାନସିକତାରେ ବହୁତ ଉର୍ଦ୍ଧ୍ୱକୁ ଯିବା ଦରକାର। ଆମେ ଚନ୍ଦ୍ରରେ ଚାଲିବାର କଥା ଆମେ ଚିନ୍ତା କଲେଣି, କିନ୍ତୁ ପୃଥିବୀରେ କେମିତି ଚାଲିବା ସେ ଶିକ୍ଷା।